ନମସ୍କାର, ସହରର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଦୁର୍ବଳ ହେଲା ଲଘୁଚାପ, କମିଲା ବର୍ଷା ପରିମାଣ। ଆସନ୍ତା 4 ଦିନ ଯାଏଁ ନାହିଁ ଭାରୀ ବର୍ଷା ଡର। ଟ୍ୱିନ୍ ସିଟିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମୁଷଳଧାରା ବର୍ଷାରେ ବେହାଲ ପ୍ରାଚୀନ ନଗରୀ କଟକ। ବର୍ଷା କମିଛି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ସେପରି ଲୋକନାଥଙ୍କ ମନ୍ଦିର ବେଢ଼ା ଓ ଗମ୍ଭୀରାରେ ଲହଡ଼ି ମାରୁଛି ପାଣି। ଲଘୁଚାପ ବର୍ଷାରେ ଅସ୍ତବ୍ୟସ୍ତ ବ୍ରହ୍ମପୁର। ବର୍ଷା ଜଳରେ ଭର୍ତ୍ତି ତଳିଆ ଅଞ୍ଚଳ। ବିପଦ ସଂକୁଳ ଅବସ୍ଥାରେ କୋଠା ଓ ଟାୱାର। ଜାଗା ଖାଲି କରିବାକୁ ବିଏମସିର ନିର୍ଦ୍ଦେଶ। ସମ୍ବଲପୁରରେ ଚତୁର୍ଥ ଦିନରେ ଚାଷୀ ଧାରଣା। ଜିଲ୍ଲାପାଳ ଅଫିସ ସମ୍ମୁଖରେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ବିକ୍ଷୋଭ। ଦାବି ନ ମାନିବା ଯାଏଁ ଜାରି ରହିବ ଆନ୍ଦୋଳନ। 833 ନୂତନ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି। ପ୍ରଥମ ପର୍ଯ୍ୟାୟରେ 299 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ। 5T ମାନିବା ସହ ଶିକ୍ଷାର ବିକାଶ ପାଇଁ ଆହ୍ୱାନ। ଦିନକ ପରେ ଆଲୋକର ପର୍ବ ଦୀପାବଳି। ବର୍ଷା ହେତୁ ବାଣ ଦୋକାନ ଖାଲି, ଚିନ୍ତାରେ ବ୍ୟବସାୟୀ। 2 ଦିନର ବର୍ଷା ପରେ ଖୋଲିଲା ଦୋକାନ। ଏଥର ବି ଚାଇନା ବାଣକୁ ମନା।